ଭଗବାନ, ଭୋକ, ପେଟରେ ଭୋକ ଲାଗୁଛି, ଗୋଟେ ମତେ ଦିଅ। ମାସେ ହେଲା ଖାଇନାହିଁ। ଛେଳି, କୁକୁର, ବୁଦା, ଗାଈ ଯାହା ହଉଛି ଗୋଟେ ବି ଦିଅ ଭଗବାନ, ମୁଁ ନ ଖାଇକି ମରିଯିବି ଭଗବାନ।
ଆରେ, ଏଇଠି ତ ବହୁତ କମ ଘାସ ହେଇଛି। ଆରେ ବା, ଭିତରେ ତ ବହୁତ ବଢିଆ ଘାସ ହେଇଛି। ମୁଁ ଯାଉଛି ସେଇଠି ଖାଇବି ଓ ଆଉ ମୋ ଛୁଆ ପାଇଁ ଅଳ୍ପ ଟିକେ ଘାସ।
ହେ ଭଗବାନ, ଧନ୍ୟବାଦ ମୋ ପାଇଁ ଗୋଟେ ମୋଟା ସୋଟା ଗାଈ ପଠେଇଥିବାରୁ। ହେ ଭଗବାନ, ଆଜି ଗାଈଟାକୁ ଖାଇବି।
ଏତେ ବଡ଼ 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 ବାଘ! ମୁଁ ଯାଉଛି ପଳେଇ ନେଇ ମତେ ଖାଇଯିବ।
ଗାଈ, ବଉଳା ଗାଈ ନା ତୁ? ତୁ ବଉଳା ଗାଈ ନା? କୁଆଡ଼େ ଯାଉଛୁ? ଆ, ତତେ ଆଜି ମୁଁ ଖାଇବି। ମୁଁ ମାସେ ହେଲା ଖାଇନାହିଁ।
ନାଇଁ ବାଘ, ମତେ ଛାଡ଼ିଦିଅ। ଘରେ ମୋ ଛୁଆ ଅଛି, ମୁଁ ତାକୁ କ୍ଷୀର ଦେଇ ଆସିଲେ ତୁମେ ମତେ ଖାଇବ।
ସତ କଥା କହୁଛୁ?
ହଁ।
ମୁଁ କେମିତି ଭରସା କରିବି ତୋ ଉପରେ?
ମୁଁ ବାଘ ମାମୁଁ, ଯଦି ମୁଁ ନ ଆସିଲି, ତମେ ଆମ ଗାଁକୁ ଆସି ମତେ ଆଉ ମୋ ଛୁଆକୁ ଖାଇବ।
ହଉ, ତୋ କଥା ଭରସା କରିକି ଛାଡୁଛି। ଯଦି ନ ଆସିବୁ, ତୋ ଘରେ ବସିକି ତୋ ଛୁଆକୁ ତତେ ଖାଇଯିବି।
ମାମା, କାନ୍ଦୁଛୁ କାହିଁକି? ତୁ ନେ ଏ କ୍ଷୀର ଓ ଘାସ ଖା। ମୁଁ ଜଙ୍ଗଲରେ ବାଘ ମାମୁଁକୁ ଦେଖା ହେଇଥିଲି। ତା ସେ କହିଛି, ଯଦି ମୁଁ ନ ତା ପାଖକୁ, ଯଦି ସେ ମତେ ଖାଇବ, ଯଦି ମୁଁ ତା ପାଖକୁ ନ ଯିବି, ସେ ଆମ ଗାଁର ପିଲା ଛୁଆ ଆଉ ତତେ ମତେ ଖାଇଦବ। ମୁଁ ତୁ ଆଉ ମୋ ଚିନ୍ତା, ତୁ ଆଉ ମତେ ଭୁଲି ଯା, ମୁଁ ଆସିବିନି।
ଏ ଭୋକ, ସେ ବଉଳା ଗାଈ ବୋଧେ ମତେ ଠକେଇ ଦେଲା। ଯାଉଛି ଆଜି ତାଙ୍କ ଗାଁରେ ପଶିକି ତାକୁ ତା ଛୁଆକୁ ଖାଇଦେବି।
ବାଘ ମାମୁଁ, ମତେ ଆଜି ଖାଇବ।
ହେରି, ବଉଳା କଣ ଆଇଲାଣି? ବଉଳା, ତୁ ସତର ଆଇଛୁ? ତୋ ଛୁଆକୁ ଛାଡ଼ିକି ଆଇଛୁ, ପଳେଇ ଆଇଲୁ, ତ ଟିକେ ଡର ମାଇଲା ନାହିଁ?
ମୁଁ କଣ କରିବି? ତମକୁ ମୁଁ କଥା ଦେଇଥିଲି ଯେ ମୁଁ ଆଇବି।
ଆଇବୁ ଯେ, ତୋ ଛୁଆକୁ ଛାଡ଼ିକି ପଳେଇ ଆଇଲୁ ମୁଁ କହିଥିଲି ବୋଲି?
ହଁ ବାଘ ମାମୁଁ।
ହଉ, ତୁ ମୋର ଚା ବହୁତ, ତାହେଲେ ତୁ ବହୁତ ଭଲ ଲୋକଟା ତାହେଲେ। ଥାଉ, ମୁଁ ବରଂ ଠେକୁଆ ଫେକୁଆ ମାରିକି ଖାଇଦେମି, ତତେ ଖାଇବିନି। ତୁ ଯା, ତୋ ଛୁଆ ସହିତ ଖୁସିରେ ରହ। ତୁ ଯେହେତୁ ସତ୍ୟ ପାଳନ କରିଥିଲୁ, ମୁଁ ତତେ ଛାଡ଼ି ଦଉଛି। ଯା ଯା, ସୁନା ଝିଅଟା, ଯା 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 ଯା।